ନମସ୍କାର, welcome to my Study Point channel. ଆପଣମାନେ ଜାଣିଛନ୍ତି, Government of Odisha, Department of School and Mass Education ତରଫରୁ ଏକ ଲେଟର୍ ହେଇଛି, ଯେଉଁ ଲେଟର୍ କି ଆପଣଙ୍କର ତାରିଖ ରହିଛି 21/3/2022 ଏବଂ ଯେଉଁ ଲେଟର୍ ନମ୍ବର 6188 ରହିଛି। ତ ଏହାକୁ ପ୍ରତାପ କୁମାର ମିଶ୍ର, OSSSG, Additional Secretary to Government ଏହାକୁ ଚିଠି କରିଛନ୍ତି ସମସ୍ତ SPD, OAVS, OSEPA, MDM Odisha, Higher Secondary, Secondary Education Odisha, Elementary, T&SCERT, CHSE, BSE Odisha, Bhubaneswar. ତ ସମସ୍ତ ଏଜୁକେସନାଲ ସମସ୍ତ ଡିପାର୍ଟମେଣ୍ଟକୁ ଏଇ ଚିଠିଟି ହେଇଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ସବୁ rescheduling timing of class to mitigate heat wave situation in the state under School and Mass Department for summer 2022। ଦେଖନ୍ତୁ, ଏ ହେଉଛି ଆମର ସବଜେକ୍ଟର ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ବିଷୟରେ ରହିଛି। ଯେଉଁ ହିଟ୍ ୱେଭ୍ ଦିନକୁ ଦିନ ବଢ଼ି ଚାଲିଛି, ଗରମରେ ପିଲାମାନେ ଅସୁସ୍ଥ ଅନୁଭବ କରୁଛନ୍ତି। ତେଣୁ ଯେଉଁ 9:30ରୁ ଘଣ୍ଟେ ଥିଲା ପିଲାଙ୍କର ପାଠପଢ଼ା ଟାଇମ୍, ତାକୁ କ୍ୟାନସେଲ୍ କରି ସକାଳୁଆ ଟାଇମ୍ କରାଯାଇଛି। ଏବଂ କେବେ ରହିଛି ଟାଇମ୍, କେଉଁ କ୍ଲାସ୍ ପାଇଁ କେଉଁ ସମୟ ରହିଛି ଏବଂ କେବେଠାରୁ ସକାଳ ସ୍କୁଲ ହେବ, ଡିଟେଲ୍ସ କଥା ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣମାନେ ଦେଖନ୍ତୁ। On the subject cited above, I am directed say that government, after carefully consideration, have been pleased to take following measure along with rescheduling of timing of class in all educational institution under School and Mass Department. ଦେଖନ୍ତୁ, ଆପଣ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଗତକାଲି ବିଭିନ୍ନ ମିଡ଼ିଆରେ ଘୋଷଣା କରାଯାଇଥିଲା ଟାଇମିଂ, ତାର କିଛି ପରିବର୍ତ୍ତନ ହେଇଛି। ତେଣୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଉଥିବ। ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏକ କଳ୍ପନା ଜଳ୍ପନା ସୃଷ୍ଟି ହେଉଥିବ ଯେ ଆମେ ଯେଉଁ ଗଣମାଧ୍ୟମରେ ଗୋଟେ ଟାଇମ୍ ଦେଖିଥିଲୁ, କିନ୍ତୁ ଲେଟରରେ ଟାଇମ୍ ଆସିଛି। ନିଶ୍ଚିତ ଭାବେ ଆପଣମାନେ ଜାଣନ୍ତୁ, ତ ସେ ଟାଇମ୍ରେ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟାକି ଆପଣଙ୍କର ପୂର୍ବରୁ ଗଣଶିକ୍ଷା ବିଭାଗ ବା ଗଣଶିକ୍ଷା ମନ୍ତ୍ରୀ ଆମର ଯେଉଁ ଡିକ୍ଲେୟାର କରିଥିଲେ ଟାଇମ୍, ସେ ଟାଇମ୍ରେ ଟିକେ କିଛି ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଆସନ୍ତୁ କ'ଣ ସବୁ ପରିବର୍ତ୍ତନ ରହିଛି। Government aided and private managed school to the mitigate heat wave situation in the state during summer 2022। ଯେଉଁ ସମର 2022ର ଯେଉଁ ହିଟ୍ ୱେଭ୍କୁ ଲକ୍ଷ୍ୟ କରି ଟାଇମ୍ ଟେବୁଲରେ ଚେଞ୍ଜ କରାଯାଇଛି। ଦେଖନ୍ତୁ, ଆସନ୍ତୁ ସ୍କୁଲ ଟାଇମିଂ ଟେବୁଲଟା ଦେଖିବା, କ'ଣ ରହିଛି ସ୍କୁଲ ଟାଇମିଂ। ଦେଖନ୍ତୁ, ପ୍ରଥମେ କ୍ଲାସ୍ 1 ଟୁ 8, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ତାଙ୍କ ପାଇଁ ଟାଇମିଂ ରହିଛି 6:30ରୁ 10:30। ଆପଣ ଦେଖନ୍ତୁ, ଗତକାଲି ଡିକ୍ଲାରେସନ୍ ହେଇଥିଲା 6:30ରୁ 10, କିନ୍ତୁ 10:30 ବଢ଼ିଯାଇଛି। 6:30ରୁ 10 ଥିଲା, ଗଣଶିକ୍ଷା ବିଭାଗ ତରଫରୁ ଡିକ୍ଲାରେସନ୍ ହେଇଥିଲା, କିନ୍ତୁ ଲେଟର୍ ଦିଆଯାଇଛି 10:30। ତେଣୁ ଆପଣମାନେ ଲେଟର୍ ଅନୁଯାୟୀ ମାନି ଗଭର୍ଣ୍ଣମେଣ୍ଟର ଲେଟର୍କୁ ନିଶ୍ଚିତ ଭାବେ ଅବମାନନା କରିବେ ନାହିଁ। ଆପଣ କ୍ଲାସ୍ 6:30ରୁ ଆରମ୍ଭ କରି 10:30ରେ ସାରିବେ, with effect from 2 April 2022, ଯେଉଁଟାକି ଆପଣଙ୍କର ସକାଳ ସ୍କୁଲ 2 ତାରିଖ ପରେ ହେବ, ସରି, 2 ତାରିଖ ପରେ, 1 ତାରିଖ ପରେ ହେବ। ଉତ୍କଳ ଦିବସ 1 ତାରିଖ ଦିନ ପାଳନୀୟ। 2 ତାରିଖ ଦିନ ଆପଣଙ୍କର ଯେଉଁ ଏପ୍ରିଲ 2ରୁ ରହିଛି ସକାଳିଆ ସ୍କୁଲ, କ୍ଲାସ୍ 1 ପିଲାଙ୍କ 1 ଟୁ 10 8 ପିଲାଙ୍କ ପର୍ଯ୍ୟନ୍ତ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 6:30ରୁ 10:30। ଆଗରୁ 10ଟା ଥିଲା, ଏବେ 10:30 ହେଇଛି। 6:30ରୁ 10ଟା ଥିଲା, ଗତକାଲି ଡିକ୍ଲେୟାର ହେଇଥିଲା, କିନ୍ତୁ ଲେଟର୍ରେ ଆପଣ 10:30 ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଆପଣ 10:30 ପର୍ଯ୍ୟନ୍ତ କ୍ଲାସ୍ କରିବେ। ତାପରେ ଦେଖନ୍ତୁ ନବମ ଦଶମ ଶ୍ରେଣୀ ପାଇଁ। ତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି କ'ଣ ନା 7 ଏମ୍ରୁ କ୍ଲାସ୍ ଆରମ୍ଭ ହେବ, 11:30 ଏମ୍ରେ ସରିବ। ଯେହେତୁ ସେମାନେ ଟିକେ ବଡ଼ ପିଲା, ସୂର୍ଯ୍ୟଙ୍କର କିରଣକୁ ବା ଖରାକୁ ସହିପାରିବେ, ତେଣୁ ତାଙ୍କୁ 11:30 ପର୍ଯ୍ୟନ୍ତ କ୍ଲାସ୍ କରିବାକୁ କୁହାଯାଇଛି। 7 AM to 11:30, ଅର୍ଥାତ୍ 11:30 ପର୍ଯ୍ୟନ୍ତ ଅଛି। ହୁଏତ କାଲି ଆପଣଙ୍କର 11ଟା ଯାଇ ଥିଲା, ଆଜି ଅଧଘଣ୍ଟେ ବଢ଼ି ଦିଆଯାଇଛି, 11:30 ପର୍ଯ୍ୟନ୍ତ ଅଛି ଏ ଟାଇମ୍। ତେଣୁ କେବେଠୁ ଆରମ୍ଭ ହେବ ଆପଣଙ୍କର ଏଇସବୁ? ଆପଣ 2 ଏପ୍ରିଲ ଠାରୁ ଆରମ୍ଭ ହେବ।
ଏସବୁ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଦେଖନ୍ତୁ, ଆଉ ଛୋଟ ଛୋଟ କଥା ରହିଛି ୟା ଭିତରେ। MDM: government has pleased to allow cooked food under MDM program eligible student from the beginning April 2022। ଅର୍ଥାତ୍ MDM ଦେବା ପାଇଁ ସେ ଗଭର୍ଣ୍ଣମେଣ୍ଟ କହିଦେଇଛି। Drinking water, use of umbrella। ଦେଖନ୍ତୁ, ପିଲାଙ୍କୁ ଆପଣ ସବୁବେଳେ ବୁଝାନ୍ତୁ, ପିଇବା ପାଣି ଏବଂ ଛତା ଧରି ଆସନ୍ତୁ। Drinking water must be made available inside the school premises. ସବୁବେଳେ ଡ୍ରିଙ୍କିଂ ୱାଟର, ପିଇବା ପାଣିଟା ସ୍କୁଲ ପ୍ରିମିସେସ୍ରେ ଆଭେଲେବୁଲ୍ ରଖନ୍ତୁ। Student may be advised to using umbrella during the summer session. ସେମାନେ ସମର ସେସନ୍ରେ ଛତା ନେଇ କେମିତି ଆସିବେ, ତାଙ୍କ ପାଇଁ ସବୁବେଳେ ଆଡ଼ଭାଇସ୍ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ତାଙ୍କୁ ବୁଝାନ୍ତୁ। Further, it has been decided the date of summer vacation will be notified subsequently. ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ନୋଟିସ୍ ହେଇନାହିଁ, ଏଇ ସମର ଭ୍ୟାକେସନ୍ର ଏଇ ନିୟମରେ, ଗାଇଡ଼ଲାଇନ୍ରେ ଚାଲିବ। COVID-19 protocol will continue to be followed by all education across the state. ଅର୍ଥାତ୍ ଆମ ରାଜ୍ୟର ସମସ୍ତ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କୋଭିଡ଼ ଗାଇଡ଼ଲାଇନ୍ରେ ସେଇ ପାଠପଢ଼ା କଣ୍ଟିନ୍ୟୁ ଚାଲିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଜାଣନ୍ତୁ, ଏଇସବୁ ଭିଡ଼ିଓ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ। କ୍ଲାସ୍ ପ୍ରଥମରୁ ଅଷ୍ଟମ 6:30ରୁ 10:30, ଦୁଇ କ୍ଲାସ୍ରୁ ଆରମ୍ଭ, 2 ତାରିଖରୁ, ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ଏବଂ ନବମ ଦଶମ ପାଇଁ 7ଟାରୁ 11:30। ସମସ୍ତ ବିଭାଗକୁ ଏଇ ଚିଠି ରହିଛି। ଏହା ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଚିଠି। ତେଣୁ ଆପଣ ଆଉ ଏକ ଭିଡ଼ିଓ ନେଇ ପୁଣି ଥରେ ଆସିବୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।